ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ସ୍ୱାଗତ କରିଛି ଆମର ଆଉ ଏକ ବ୍ଲଗ୍କୁ। ଚାଲନ୍ତି ବ୍ଲଗ୍ଟି ଷ୍ଟାର୍ଟ କରିବା।
ସକାଳୁ ସକାଳୁ ମୁଁ ଉଠିକି ଦେଖନ୍ତୁ ମୋର ବାସି କାମ ଷ୍ଟାର୍ଟ କରିଦେଇଛି। ବାସି କାମ ବୋଲି ଓଳିଆ ପଳିଆ, ଓଳିଆ ପଳିଆ ସରିଲା ପରେ ବାହାରି ପଡ଼ିବି। ଚାଉଳ ଦୁଇଟା ରଖିଛି, ତାକୁ ଆଜି ଧୁଆଧୁଇ କରିବି। ଧୁଆଧୁଇ କରିସାରିଲା ପରେ ତାକୁ ନା ଟିକେ ପବନ ବଜେଇ ଶୁଖେଇ ସାରିଲା ପରେ ଗ୍ରାଇଣ୍ଡର କରିବି। ଯେହେତୁ ଆଜି ବଡ଼ ଅମାବାସ୍ୟା, ଦୁଇଟା ପିଠା କରି ଖାଇବା ଭାରି ଇଚ୍ଛା ହେଉଛି। ତ ଆଜି ଗୁରୁବାର, ଏମିତିରେ ବି ଆଜି ଟିକେ ଅରୁଆ ଖିଆ ହେବା କଥା, ଉଷୁନା ଫୁସୁନା ନାହିଁ। ତ ଦୁଇଟା ପିଠା କରି ଆଜି ଖାଇବା ମନ ହେଉଛି। ବାପରେ, କି ଥଣ୍ଡା ଲାଗୁଛି! କୁହୁଡ଼ି ବେଶୀ ନାହିଁ, ଅଳ୍ପ। ତଥାପି କୁହୁଡ଼ି ଟିକେ ଭୋରୁ ହେଇଥିଲା, କିନ୍ତୁ କୁହୁଡ଼ି ଟିକେ କମିଗଲାଣି। ଯେତେବେଳେ ଭୋରୁ ପୁରା ଉଠିଥିଲି 5:30 ଖଣ୍ଡେ ବେଳେ ପ୍ରବଳ କୁହୁଡ଼ି ହେଇଥିଲା। ଏଇନେ କେତେ କମିଗଲାଣି ଅଧଘଣ୍ଟା ଘଣ୍ଟେ ଭିତରେ। ଆଉ ଥଣ୍ଡା କିନ୍ତୁ ଲାଗୁଛି, ବହୁତ ଥଣ୍ଡା ଲାଗୁଛି। କୁଆଡ଼େ ଗଲ? ଚା ପିଇବ ବା, ପିଇ ଦେଇକି ଯାଅ ଟିକେ। ଚାଟା ପିଇ ଦିଅ, ସେ ଫୁଲ ଆଣନ୍ତୁ। ବସ୍ତା ସେ ଆଇଲେ ମୁଁ ବ୍ୟାଗ୍ଟା ଦେବି ନା। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ଚାଉଳ ଗ୍ରାଇଣ୍ଡର କରୁଛି। ମନଟା ଦୁଃଖ, ଚାଉଳଟା ସେତେବେଳୁ ନିଗାଡ଼ି ସାରିଲାଣି। ଅଗାଧୁଆରେ ନିଗାଡ଼ି ଦେଇକି ଗଲି। ମୁଁ କହିଲି ଗାଧେଇକି ଆଇଲେ ତାକୁ ବାଟି ମାନେ ଗୁଣ୍ଡ କରିବି। କାହିଁ ଗୁଣ୍ଡ ହେଉନି ଜମାରୁ, ଦର ଦର ଛିଣ୍ଡା ହେଉଛି, ଅଧା ଅଧା ଖଣ୍ଡ ହଉ। ତାକୁ କ'ଣ କରିବି, ବୋଉ ପଚାରି କରିବି। ଚା ଦେଲି, ସେ ଫୁଲ ଆଇଲେ ଠାକୁର ପୂଜା କରିବି, ଏତେବେଳେ ହେଇନି। ଶୁଖିଗଲା, ସେଇଥିପାଇଁ ବୋଧେ ଗ୍ରାଇଣ୍ଡର ହେଉନି। ଭାବୁଛି ତାକୁ ଆଉ ଟିକେ ଧୋଇଦେଲେ ହେବ। ଇଏ ହେଇଠି ପୁରା ଦରଦରିଆ ହେବ କି ନାହିଁ ଜଣା ନାହିଁ ମୋତେ। ଠାକୁର ପୂଜା ସରିଗଲା। ଆଗ ଜନ୍ତି ଦେଇକି ଗଲି, ଯେହେତୁ ଫୁଲ ଲେଟ୍ ହେଲା, କିନ୍ତୁ ଟିକେ ପାଣିଆ ହେଇଗଲା। କ'ଣ ହେବ ମୁଁ ଜାଣିନି, କେମିତି କ'ଣ କରିବି। ତାକୁ ଟିକେ ଫ୍ୟାନ୍ ଥୋଇଲେ ଭାବୁଛି ପବନ ମୁହଁରେ ସେ ଟାଣି ନେଇଯିବ ପାଣିଟା। ଟିକେ ପାଣିଆ ହେଇଯାଇଛି। ଯାଉ ତାଙ୍କୁ ଟିକେ ଚା ନହେଲେ କ୍ଷୀର ଅଛି ଫୁଟେଇକି ଦେଇଦେବି, ସେ ରୁଟି ଖାଇକି ଯିବେ। ସରିଲାଣି ନା ତମର? ଆଣିବି? ହଁ, ସେ ଖାଇଲେ ରୁଟି କ୍ଷୀର, ମୁଁ ବର୍ତ୍ତମାନ ଖାଇବି।
ଇଏ କରିଦବୁ।
ହଁ ବା, ତମେ ଯାଇସାର, ଫ୍ୟାନ୍ଟା ଦେବି। ଶୀତ ଲାଗୁଛି ନା, ଫ୍ୟାନ୍ଟା ଦେଲେ ହେବ ସେ ପୁରା।
ଟିକେ ଟାଇଟ୍ ହେଇଯିବ, ଗରମ ଗରମ ଥିବ, ଚକୁଟି ଦବୁ, ସେ ନରମ ପୁରା।
ପାଣି ଆଉ ଟିକେ କାଢ଼ିଦେଲେ ହେଇଥାନ୍ତା। ମୁଁ ଗୋଟେ ହାତରେ ପାଣି କାଢ଼ିବି ନା ଏପଟେ ଜନ୍ତି ବି ଲାଗିଯିବ। ତମେ ଫୁଲ ପାଇଁ ପଳେଇଥିଲ, ମୁଁ କରିଦେଲି।
କିଛି ନାହିଁ, ଠିକ୍ ଅଛି।
ଯେହେତୁ ଚାହା ଟିକେ ସକାଳେ କରିଥିଲି ରହିଛି, ସେ ରୁଟି ଚା ଖାଇଦେବା। ପିଠା ଫିଠା ଟିକେ କେମିତି କ'ଣ ନଡ଼ିଆ ଫଡ଼ିଆ କରି କରିସାରେ, ତାପରେ ଯାହା କଥା ଆଉ ରୋଷେଇ ହେବ। ଅଧ ଏ ଗୋଟେ ନଡ଼ିଆ ଦେଖିଲା ବେଳକୁ ଏତିକି ହେଇଗଲା। କଷି ନଡ଼ିଆଟା ତ କଞ୍ଚା ପୁର ଦେଲେ ବି ଭଲ, ହେଲେ ଇଏ ତ ଟିକେ ଭଲ ପାଆନ୍ତିନି। ତେଣୁକରି ମୁଁ କହିଲି ନାଇଁ, ତାକୁ ଟିକେ ଖରଡ଼ି ଦେବା। ଅଳ୍ପ ନଡ଼ିଆକୁ ଚାଉଳ ଅଧ କିଲୋ ହେବ କି ନାହିଁ ପୁର। ଦେଖନ୍ତୁ, ମୋ ସେଦୁଅ ପୁରା ପାଣି ହେଇଯାଇଥିଲା। ଫ୍ୟାନ୍ରେ ଥୋଇ ଦେଇଥିଲି, ଟିକେ ଟାଇଟ୍ ହେଇଯାଇଛି। ତାକୁ ଏବେ ଚାଲି ସିଝେଇବି। ଯେହେତୁ ଛୋଟ ନଡ଼ିଆ, କଅଁଳିଆ ନଡ଼ିଆ, ଅଳ୍ପ ହେଲା। ପାଣିଟା ଏଠି ବସେଇଦେଲି, ଟିକେ ତାତି ହେଲା ପରେ ବସେଇବି। ଭାବୁଛି କ'ଣ କଟାକଟି କରିଦେଲେ ହୁଅନ୍ତା। ଏଠି କଲରା ଏଠି ଗୋଟେ ପାଚିଗଲାଣି, ଇଏ ଗୋଟେ ସଢ଼ିଗଲାଣି। କ'ଣ କରିବି? ଥାଉ, ନହେଲେ କାଲିକି। ଆଜି ଗୋଟେ କ'ଣ କରିଦେଲେ ହୁଅନ୍ତା ଭଜା ଭଜି। ଭାବୁଛି କଲରା ଭାଜିବି, ଏମିତି ଡବଲ କରିବାକୁ ପଡ଼ିବ। ସାଧା କଲରା କରିବି, ପୁଣି କୋବି ଫୋବି ଗୋଟେ ମୋ ପାଇଁ କରିବି। ତେଣୁକରି କଲରା ଯଦି କାଲିକି ରହିବ ଯାହା, ନହେଲେ ନଷ୍ଟ ହେବ। ଟିକେ ପ୍ରକାର ଅଛି, ଭାବୁଛି ରଖିଦେବି କାଲିକି। ଯାଉଛି ଏଇଥିରୁ ଫାଳେ ଭାଜିଦେବି, ଡାଲି ଭାତ କରିବି। ଆଉ ଗ୍ୟାସଟା ପୁରା ଧୀରେ ଜଳୁଛି ତ। ପିଠାକୁ ପୁଣି ଗୋଟି ଗୋଟିକି ସିଝେଇବାକୁ ପଡ଼ିବ, କାରଣ ଇଏ ଯେହେତୁ ଟିକେ ନରମ ହେଇଯାଇଛି, ପୁରା ଏମିତି ଗୋଟି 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 ଗୋଟିକି ସିଝେଇବାକୁ। ଅଳ୍ପ ଆଦେରେ ସିଝେଇଲି ସେ ତାରଟା, ଛୋଟିଆ ଛାଞ୍ଚଟା। କୋବି ଟିକେ ଭାଜିଦେଲେ ଏକାଥରେ ହେବ। କଲରା ରହିଲା କାଲିକି। କିଏ ସେ ଆଉ ଡବଲ କରିବ? ପିଠାରେ ଏଇଠି ତ ବେପାର କରି କରି ତ ପାଣିଆ ହେଇଗଲା ଯେ ମୋତେ ପୁରା ବିରକ୍ତ ଲାଗିଲାଣି। ଯାହା ଯେମିତି ହଉ ଅଳ୍ପ କଲି, ଆଉ ସେ ଦୁଅ ଟିକେ ରହିଲା। ଦେଖିବା, ଯଦି ନଡ଼ିଆ ଆଣିବି ଆଣିବି, ନହେଲେ ନାହିଁ। ମୁଗ ଫୁଗ ରାଶି ଫାଶି ଥିଲେ ତାକୁ ନହେଲେ ଯାଇକି ପୁର ଦେଇକି କରିଦେଇଥାନ୍ତେ, ଭଲ ବି ଲାଗିଥାନ୍ତା। ଆଉ ସେ ତ ନାହିଁ, ଆଉ କ'ଣ କରିବି? କାଟିଦେଲା, ଟିକେ ବସେଇଦେବି। ଦେଖନ୍ତୁ, ମୋର ପିଠା ବଢ଼ିଆ ସୁନ୍ଦର ବାଗି ସିଝି ଯାଇଛି, ଟାଣ ବି ହେଲା, ଫାଟି ବିଲାନି। ବାପରେ, ଆଉ କି ଦେବି ନା? ମୁଁ ଖାଇବାକୁ ବାଢ଼ିଲି, ତମକୁ ଦେଲି।
ଦେଇକି ଯାଇଛି, ମୋର ମୁଁ ଖାଇଦେଲି, ଆଉ କ'ଣ ଦେଖିବୁ? ଆଉ ଦେଖା।
ନାଇଁ, ଆଉ ଦେବି ନା କ'ଣ ଖାଇବାକୁ? ମୁଁ ସେଇଥିପାଇଁ ପଚାରୁଛି। ମୁଁ ଯାଉଛି ତାହେଲେ ଖାଇବି।
ଏକୁଟିଆ ଅଧିକା ଖାଇବୁ ବୋଲି ସେଇଥିପାଇଁ ପଛକୁ ରହିଲୁ ନା କଣ?
ନା, ବଡ଼ିଟା କୋଉଦିନ ଭାଜିଥିଲି, କାଳେ ଉଷୁନା ଉଷୁନା ହେଇଯିବ, ତମକୁ ଦେଇଥିଲି।
ମୁଁ କ'ଣ କହିଲି କହିଲୁ?
ଏକୁଟିଆ ଖାଇବି, ପଛରେ ଖାଇବି।
ହଁ।
ନା, ତମ ସାଙ୍ଗରେ ଖାଇଲିନି ଏଇଥିପାଇଁ ଓଷା ପିଠା ଗୋଟେ ଚାଖିଲନି ଆଣିକି।
ନା, ମୁଁ ଏଇଟା ଖାଇବି, ସନ୍ଧ୍ୟାବେଳକୁ ଖାଇବି।
ଗୋଟେ ଚାଖିଲେ ଆମେ କେମିତି କରୁଛୁ?
ଥାଉ, ସନ୍ଧ୍ୟାବେଳକୁ ଖାଇବି ପିଠା। ଯାଉଛି, ଏବେ ଯାଉଛି ମୁଁ, ଦେଖିବି ସିରିଏଲ୍। ଟାଇମ୍ ହେଇଲେ ପଳେଇବି। ହଁ।
ମୁଁ ଗୋଟେ ଚାମଚ
ମୋ ମୋବାଇଲ ବା ନାହିଁ, ଡାଟା ସରିଯାଇଛି।
ହଁ।
ଟିକେ ଶୋଇ ପଡ଼ିଥିଲି, ଯାଉଛି ଯିବି ଓଳିଆ ଫୋଳିଆ ସାରିଦେବି। ତାପରେ ଛାତ ଉପରେ କିଛି ଲୁଗାପଟା ଶୁଖିଥିଲା, ତାକୁ ଆଣିବି। ତାପରେ ସେ ଯନ୍ତନୀ ସକାଳେ ଯେଉଁ କରିଥିଲି, ନଡ଼ିଆ ପୁରେଇ ଦେଇ, ନଡ଼ିଆ ଉଠିଲାନି, ସେ ରହିଛି, ତାକୁ ଗୋଟେ କିଛି ବ୍ୟବସ୍ଥା କରିବା। ତାକୁ କିଛି ବ୍ୟବସ୍ଥା କଲେ ଟିକେ ଉଠିଯିବ, ନହେଲେ ସେ ଚାଉଳ ଯନ୍ତନୀ ତକ ନଷ୍ଟ ହେବ। ତ ଭାବିଲି ବୁଟ ଡାଲି ଭେଦେଇଛି, ତାକୁ ଗୋଟେ କିଛି କରିକି ପୁରଟା ଦେଇଦେବା। ଫଟାଫଟ କାମ ସାରିଦେଲେ ପିଠା ଷ୍ଟାର୍ଟ କରିବି।
ତ ଦେଖନ୍ତୁ, ମୁଁ ଡାଲି ଭେଦେଇଥିଲି 5 ମିନିଟ୍ ଖଣ୍ଡେ, ଖାଲି ମାନେ ଗୋଟେ କଂସାରେ ଟପ୍ରେ ବସେଇ ଦେଇଥିଲି। ତାକୁ ପ୍ରେସରରେ ସିଝା ହେବନି, ଏମିତି ହେଇଥିବ ଯେମିତି। ତାପରେ ତାକୁ ଏତିକି ଆ ଦେହରେ ଗୁଡ଼, ଇଏ ଯେତିକି ଗୁଡ଼ ସେତିକି ମିଶିବ। ୟାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡର କରିଦେଲି। ପକେଇଲା ବେଳେ ଟିକେ, ସିଝେଇଲା ବେଳେ ଟିକେ ଲୁଣ ହଳଦୀ ପକେଇ ଦେଇଥିବେ। ତାପରେ କେମିତି ଖାଲି ଗ୍ରାଇଣ୍ଡର କରିଦେବେ, ଗୁଡ଼ ଯେତିକି ଡାଲି ସେତିକି। ଆଉ ଖାଲି ପେଟରେ ହେଲେ ବଢ଼ିଆ ଲାଗୁଛି। ଯେହେତୁ ପିଠା ଭିତରେ ଦିଆହେବ, ଗୁଡ଼ ଆଉ ଡାଲି ପୁରା ଅଧା ଅଧା ଦେଲେ ଭଲ ଲାଗିବ, ପିଠାଟା ବି ପୁରା ମିଠା ଲାଗିବ। ମୁଁ ଟିକେ ଜଷ୍ଟ ଚାଖୁଥିଲି ମିଠା ଠିକ୍ ଠିକ୍ ହେଇଛି ନା ନାହିଁ, ଭଲ ବି ହେଇଛି। ତାକୁ ଏଇନା ପିଠାରେ ଦେବା। ଏତିକି ପିଠା କରିଦେଲି, ଆଉ ଅଳ୍ପ ଦୁଇଟା ସିଝେଇଛି। ଭଲ ଲାଗି ବି ହେଲା, ଟିକେ ତ ନରମ ପାଗ ହେଇଥିଲା, ତେଣୁକରି ତାକୁ ପୁରା ଦେଇଦେଇଛି। ଆଉ ପୁର ବଳିଲା ଯାହା ଖାଲି ଖିଆ ହେବ। ଅଳ୍ପ ସିଝେଇଛି, ଏଇଟା ଟିକେ ସରିଲାଣି, ଖାଲି ଦେଇକି ଏଇଟା ସିଝେଇବି। ଚାଖିଲେ ଜଣାପଡ଼େ କେମିତି ଲାଗୁଛି। ପିଠା ନିଅନ୍ତୁ, ଆସିଗଲାଣି। ଦେବି ନା ପିଠା? କିଛି ଖାଇବନି?
କଣ କରୁଛୁ କଣ?
ପିଠା।
ପିଠା ଅଧିକ ଯୋଉଟା ଆସୁଛି।
ହଁ।
ହଁ, ଏତେ ଜୋରେ ବାଟେ କଚଟି ହଉଥିଲି, ସେଇ ପିଠାଟା ଦେ। ଦେ।
ଆଉ ତ କ'ଣ?
ଇଏ ପକେଇଛୁ ତ? ଡାଲି, ଡାଲି, ଡାଲି।
ଡାଲି ନଡ଼ିଆ ଯେଉଁ କରିନଥିଲି, ମୁଁ ଖାଇ ଦେଇଛି 2 ତିନିଟା, ଭଲ ଲାଗୁଥିଲା।
ଖାଇଦେବି। ନଡ଼ିଆ ବାଲା ଦେଲୁ ନା ଗୋଟା ମୁଁ ଖାଇଦେବି?
ହଁ।
ଡାଲି ବାଲାଟା ଦଉଥିଲୁ ନା?
ସନ୍ଧ୍ୟାବେଳେ କରିଥିଲି ଡାଲି ବାଲା।
ଖାଇସାରିଲା ପରେ ମତେ ଡାଲି ବାଲା ଦଉଛୁ, ଏକା ସାଙ୍ଗରେ ନ
ନା, ସେତେବେଳେ କ'ଣ ନଡ଼ିଆ ଦଉଥିଲି ନା।
ଆଁ?
ସେତେବେଳେ ବି ନଡ଼ିଆ ଦଉଥିଲି। ଡାଲି ବା ସନ୍ଧ୍ୟାବେଳେ କଲି। ଦେବି ନା?
ଦେ।
ଚାଖିଲେ ଗୋଟେ କ'ଣ ହେଇଛି। ମୁଁ ତ ଖାଇଲି ସେଥିରୁ ଗୋଟେ, ଏଥିରୁ ଗୋଟେ, ମୋତେ ଭଲ ଲାଗୁଛି।
କଣ ଲଡୁ ପୁରେଇଛୁ ନା ତା ଭିତରେ?
ନାଇଁ, ସେ ଡାଲି ଆଉ ଇଏ।
ଭଲ।
ମିଠା
ଭଲ ନରମ କରିଦେଇଛି।
ସିଝେଇ ଦେଲି ଆଉ ପାଣିଆ ଟିକେ ହେଇଥିଲା ତ, ସିଝି ପବନ ବାଜିକିରି ହେବ ଟାଣ ଟିକେ, ଏଇନେ ଗରମ ଗରମ ଅଛି।
ଭଲ ଲାଗୁଛି, ନରମ ହେଇଯାଇଛି।
ନଡ଼ିଆ ଖଣ୍ଡେ ଖାଉନୁ।
ଏଟା ନରମ ଲାଗୁଛି ନା, ନରମ ଲାଗୁଛି। ୟା ଭିତରଟା ଯୋଉ ଡାଲିଟା ମୁଁ ଖାଇଦଉଛି, ତା ଉପରଟା ତୁ ଖାଇଦେ।
ଆଉ କାହିଁକି ଆ?
ଏଟା ଭଲ ଲାଗୁଛି।
ନଡ଼ିଆ ପରଟା ଭଲ ଲାଗୁନି।
ଭଲ ଲାଗୁଛି, ନରମ କରିଦେଇଛି।
ନରମ ଟିକେ ଇଏ
ନରମ ହେଇଯାଇଛି, ତା ଟିକେ ଥିଲେ ଭଲ ଲାଗିବ, ଆଉ ଭଲ ଲାଗିବ।
ରାତିରେ ସେଇଆ ଖାଇବ ନା କ'ଣ କରିବି?
ଓ ବାବା, ପିଠା ଖାଇ ରହିପାରିବିନି।
ଆଉ କ'ଣ କରିବି?
ରୁଟି ଫୁଟି କର ନା, ଭାତ କର ନା, ପଖାଳ କର।
ଆଉ ଆଜି ଗୁରୁବାର, ଏ ଯେଉଁ ଇଏ କ'ଣ, ଆଜି ବଉଳ ଅମାବାସ୍ୟାରେ କେବଳ ପିଠା ଖାଇ ରୁହନ୍ତି।
ଏଇଟା କଣ ଆମେ ଦେଖିନୁ?
ନା, କ୍ଷୀର ତ ଆଣି ଥୋଇଦେଲେ। ଏଇଟା କ'ଣ?
ଯୋଉ କ୍ଷୀର ଦେଇଥିଲା ଯୋଉ ଆଣିଛି, ସେଇ ଆଣିଛି ଦେଲା।
ଇଲୁ ଦେଖେ, ମାନେ ଖାଲି ଖାଆନ୍ତି ମିଠାଟା ନା ପାମ୍ପଡ଼ଟା ନା କ'ଣ?
ପିଠାଟା।
ପିଠା ଇଏ? ହେ ଭଗବାନ, ମୁଁ ପାମ୍ପଡ଼ ଭାବୁଛି।
ଖାଇଦା ପିଠା ଦୁଟା କୁହନ୍ତୁ।
ପୁରା ଚେମେଡ଼ିଆ ହେଇଛି ତାଙ୍କର। ହିନ୍ଦୁଟି।
ପଥର।
ହିନ୍ଦୁଟି ତାଙ୍କର।
ହଁ।
ଏ ତେଲରେ ଛଣା ହେଇଛି ଯେ କୋଉଥିରେ ପୁରା ରାଶି। ଓ, ସେଇ ଚାଉଳ ଯନ୍ତଣୀ ଯେମିତି ଘି ପିଠା ହୁଏ, ତା ଦେହରେ ଖାଲି ରାଶି ଆଉ ଛିଡ଼େଇ ହେଉନି ଚେମଡ଼ା ଯେମିତି ଭଲ ଲାଗୁଛି।
ରାଶି ପକେଇ ଦେଇଦେଲ। ରାଶି ପଡ଼ିବା ଭଲ ଲାଗୁଛି।
କୁହନ୍ତୁ ପଥର।
ମତେ ଦେଲେ ମୁଁ ନିକେଇବି।
ମୁଁ ଭାବୁଛି ବୋଧେ ପାମ୍ପଡ଼।
ମତେ ଦେ, ତଳ ସମ୍ବାଦ ତାକୁ ଅଧେ ଦେଇଦେବୁ, ତୁ ଅଧେ ନେଇଯିବୁ।
ତମେ ଦେଲ।
ହୁଁ।
ତ ହେଇଗଲା ରାତିରେ ଆଖୁ ଖାଇବା, ପିଠା ଖାଇବା, ଆଉ କିଛି ହବନି।
ମୁଁ ବା ନା, ମୁଁ କରିପାରିବିନି।
ଡାଲି ଭଜା ରହିଛି, ନହେଲେ ଟିକେ ମଟର ଫଟର କରିଦେଇ ଖାଇଦେବ।
ହଁ।
ପିଠାଟାକୁ ମୋ ସ୍ୱାମୀ କହିଲେ, ତୁ ଚାରିଟା ଖଣ୍ଡେ ଛାଣେ, ମୋର ଇଚ୍ଛା ହେଉଛି ଛଣା ପିଠା ଖାଇବାକୁ। ତ ସେଥିରେ ଯେହେତୁ ଟିକେ ଅଟା ଭାଗ ମିଶାଇଥିଲି, ପତଳା ହେଇଥିଲା, ପାଣିଆ ହେଇଥିଲା ବୋଲି ତାକୁ ଛାଣିଦେଲେ ବଢ଼ିଆ ହେଲା ସେ ପିଠା।
ଆଉ
ଜୟ ଦେଖ କେତେ ବଡ଼ ଆଖୁ ମୋ ପାଇଁ ଆଣିଛନ୍ତି ମୋ ସ୍ୱାମୀ। ମୁଁ ଯଦି ଖାଇବି ରୁମ୍ରେ ରହିଲେ ମୋତେ କହିବେ କାହିଁ ରାତିରେ ଖାଉଛୁ, ଗାଲୁଆ ବାହାରିବ। କିନ୍ତୁ ନିଜେ ଆଣିଛନ୍ତି ଏତେ ବଡ଼, ଖାଇବେ ବୋଲି କହୁଥିଲେ। ତ ମୁଁ ଖଣ୍ଡେ ଆରମ୍ଭ କରିଦେବା। ଆରମ୍ଭ କରିବି ନା କାଲି ଖାଇବି? ବୋପାର ଇଏ ନଷ୍ଟ ହେଇଛି ରହିକି। ଆମର କତା ଇଏ ବନା ହେଇଛି।
ହଉ, ନାଥ ଫୋନ କଲାଣି। ହଁ, ମୁଁ ଟିକେ ତା କଥା।
No, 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 no.
ହଁ ହଉ ହଉ।
କାଟି ପାରୁନି।
पीछे देखो, पीछे।
ଯେହେତୁ ନାଥ ଫୋନ୍ କଲାଣି।
ନା।
କି ବାସ୍ନା, କେତେ ବଡ଼ ମୋଟା ଆଖୁଟା ପୁରା। ଖାଇବା ପୁରା ମନମୁଗ୍ଧ। ଏ ଅଗ ଟିକେ କାଟିଦେବା, କାରଣ ଯେହେତୁ 2-4 ଦିନ ହେଲେ ରହିଗଲାଣି ତ ଟିକେ ଖରାପ ଲାଗିବ ନା। କାଟି କାଟି ମୁଁ ଆଉ ଖାଇଦେବି। ଆଉ ଆଖୁ ରହିବା ମୋତେ ଆଉ ରଖି ମୁଁ ଆଉ ରହିବିନି, ରାତିରୁ ଦିନ ଯାଏଁ ଖାଇବି। ଏଇଟା ଟିକେ କଟା ନାଲି ବଢ଼ିଆ ଏଟା ବାହାରିଲା। ଖାଇବ ନା ଖଣ୍ଡେ ଦେବି?